ହ୍ୟାପି ଦିୱାଲି ସମସ୍ତଙ୍କୁ। ଆଣ୍ଡ ଦିୱାଲିରେ ଆମର କିଛି କାମଧନ୍ଦା ନାହିଁ, ତ ସକାଳୁ ସକାଳୁ ବାଣ କିଣିବାକୁ ଆମେ ବାହାରି ଆସିଛୁ। So let's go. ବାଣ କିଣିବା ସରିଲା ଆଣ୍ଡ ରାସ୍ତାରେ ମୁଁ ଯେକୌଣସି କୁକୁରକୁ ପାଏ, ଏମିତି ଟିକେ ହେଲ୍ପ କରେ। ତ ସମସ୍ତେ ହେଲ୍ପ କରିବା ଦରକାର। ସନ୍ଧ୍ୟା ହେଲା ଆଣ୍ଡ ସନ୍ଧ୍ୟା ହେଲା ମାନେ ମୋ ମାର ଫଟୋସୁଟ୍ ଷ୍ଟାର୍ଟ ହେଲା, because ସିଏ ବହୁତ କଷ୍ଟ କରିକି ସଜେଇଛି, ତ ଫଟୋସୁଟ୍ ଆମର ଚାଲିଲା। ତ ମୋ ମାର ଫଟୋ ଉଠେଇବା ଖୁସିରେ ଆମେ ଟିକେ କଷ୍ଟାର୍ଡ଼ ଖାଇବାକୁ ପାଇଗଲୁ ମାଗଣାରେ। ଫାଇନାଲି ଆମର ବାଣ ଫୁଟିବା ଷ୍ଟାର୍ଟ ହେଲା। ଭାଇ ଆମର ଷ୍ଟାର୍ଟ କଲେ। ପ୍ରଥମେ ଆମେ ସର୍ଟସ୍ ଫଟେଇଲେ ଆଣ୍ଡ ଯେଉଁଟାକି ପୁରା ଲସ୍ ବାହାରିଲା। ଦେନ୍ ଆମେ ଚାଲିଲୁ କିଛିଟା ଆକ୍ସନ୍ ସିନ୍ କ୍ରିଏଟ୍ କରିବାକୁ। ଏମିତି ଆକ୍ସନ୍ ସିନ୍ କ୍ରିଏଟ୍ କଲୁ କି ଜଣଙ୍କ ଘର ଭିତରେ ପହଞ୍ଚିଥାନ୍ତା, ଜଷ୍ଟ ଟିକେ ଟିକେରେ ଆମେ ବଞ୍ଚିଲୁ। ଦେନ୍ ଏଗେନ୍ ଆମେ ଟିକେ ଖତରୋ କେ ଖିଲାଡ଼ି ଭଳିଆ କାମ କଲୁ। ଦେନ୍ ଏତେ ଉତ୍ପାତ କରିକି ଟିକେ ଆକାଶ ଛତା ଛାଡ଼ି ଆମେ ଟିକେ ରେଷ୍ଟ ନେଲୁ। ଭାଇଙ୍କର ବି ତାଙ୍କ ଛତା ଉଡ଼ିଲାନି ଆଉ ମୋ ଛତା ବି ମୋ ଭଳିଆ ପେଲି ପେଲି ଉପରକୁ ଉଠିଲା। ମଜା ଆସୁନଥିଲା, ତ ଆମେ ପାଛିଆକୁ ଟିକେ ଭାବିଲୁ ଟିକେ ଉପରକୁ ପହଞ୍ଚେଇବା। So let's go. ଦେନ୍ ଏଇ ସିନ୍ଟା ହେଉଛି ମୋ ଲାଇଫ୍ରେ ମୋର ଲକ୍ର ଏକ୍ଜାମ୍ପଲ୍। ଦେଖ, ମୋ ଲାଇଫ୍ରେ ମୋ ଲକ୍ଟା କେମିତି କାମ ଦିଏ, ବହୁତ ହି ସୁନ୍ଦର। ଲାଷ୍ଟକୁ ତାପରେ ଆମେ ଟିକେ ଛପରି ଭଳିଆ ଷ୍ଟାଇଲ୍ ମାରିଲୁ।